ନ୍ୟାସନାଲ ହେରାଲ୍ଡ ମାମଲାରେ ଜାରି ରହିଛି ଇଡିର ତଦନ୍ତ। ଦେଶର ବିଭିନ୍ନ ସ୍ଥାନରେ ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାରି ଭିତରେ ନୂଆଦିଲ୍ଲୀ ସ୍ଥିତ ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ଇଡି ସିଲ୍ କରିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଆପେକ୍ଷ କରିଛନ୍ତି କଂଗ୍ରେସ ନେତା। ରାହୁଲ କହିଛନ୍ତି, ମୋଦି ସରକାର ପୁରା ଦେଶରେ ଭୟର ବାତାବରଣ ଖେଳାଇ ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ସେ ଆଦୌ ଡରନ୍ତି ନାହିଁ। ଏଥିସହିତ ରାହୁଲ କହିଛନ୍ତି, ସତ୍ୟକୁ ବନ୍ଦୀ କରି ରଖିବା ଅସମ୍ଭବ। ସରକାର ଯାହା ଇଚ୍ଛା କରନ୍ତୁ, କିନ୍ତୁ କଂଗ୍ରେସ କିମ୍ବା ଗାନ୍ଧୀ ପରିବାର ଉପରେ ଏହାର କୌଣସି ଫଳ ପଡ଼ିବ ନାହିଁ। ଦେଶର ସୁରକ୍ଷା, ଗଣତନ୍ତ୍ର ରକ୍ଷା ଓ ସତ୍ୟର ସାମ୍ନା କରିବା ପାଇଁ ସେ ଓ ତାଙ୍କ ଦଳ ସବୁବେଳେ ନିର୍ଭୀକ ଭାବେ ଛିଡ଼ା ହୋଇ ରହିଛନ୍ତି ଓ ରହିବେ। ତେବେ ସୂଚନାଯୋଗ୍ୟ ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଜେରା କରିବା ପରେ ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରିଛି।